ଦୁଃଖ ମନୁଷ୍ୟର ଜୀବନରେ ପରିପୂର୍ଣ୍ଣ ଥିବାର ଜଣାପଡ଼େ। ଏଥିରୁ ନିବୃତ୍ତି ପାଇଁ, ଜୀବନରେ ସୁଖ ପାଇବା ପାଇଁ ପ୍ରତ୍ୟେକ ମନୁଷ୍ୟ ଅଗଣିତ ପ୍ରୟାସ କରୁଥିବାର ଦେଖାଯାଏ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ସୁଖ ହାତ ଗଣତି କେତେ ଜଣଙ୍କୁ ହିଁ ମିଳେ। ବାକି ସମସ୍ତଙ୍କ ଝୁଲି ତ ଅତୃପ୍ତି, ଅସଫଳତା, ଅସନ୍ତୋଷ, ଅଭାବ ଓ ଦୁଃଖରେ ଭରି ରହିଥାଏ। ଲୋକମାନେ ସୁଖ ପ୍ରାପ୍ତି ପାଇଁ ବୁଲିଥାନ୍ତି, କିନ୍ତୁ ଦୁଃଖ ମିଳିଥାଏ। ପ୍ରତ୍ୟେକ ବ୍ୟକ୍ତିର ଏଇ ପୀଡ଼ା, ଏଇ ବେଦନା। ସୁଖର ଅନ୍ୱେଷଣରେ ବୁଲୁଥିବା ଲୋକେ ଭୁଲିଯାଆନ୍ତି ଯେ ଦୁଃଖ ବାହାରୁ କେଉଁଠୁ ଆସେ ନାହିଁ, ବରଂ ଆମ ଭିତରୁ ହିଁ ଆସିଥାଏ। ଦୁଃଖର କାରଣ ଆମେ ବାହାରେ ଯେତେ ଖୋଜିଲେ ମଧ୍ୟ, କୌଣସି ବ୍ୟକ୍ତିଠାରେ, କୌଣସି ପରିସ୍ଥିତିରେ, କୌଣସି ଘଟଣାରେ ଖୋଜିବାକୁ ଚାହିଁଲେ ମଧ୍ୟ ଦୁଃଖର ମୂଳ ଆମ ଭିତରେ ହିଁ ଥାଏ। ବାହାରେ ଖୋଜିଲେ ପର୍ଯ୍ୟାପ୍ତ କାରଣ ତ ମିଳିପାରିବ, କିନ୍ତୁ ସମାଧାନ ମିଳିପାରିବ ନାହିଁ। ପରିସ୍ଥିତିକୁ ବଦଳାଇବା ଦ୍ୱାରା ନୁହେଁ, ମନସ୍ଥିତିକୁ ବଦଳାଇ ଦେଲେ ସମାଧାନ ମିଳିଯାଏ। ଦୁଃଖରୁ ମୁକ୍ତି ପାଇବା ପାଇଁ ଏହି ଦୃଷ୍ଟିକୋଣକୁ ଗଭୀର ଭାବରେ ହୃଦୟଙ୍ଗମ କରିବାକୁ ହେବ ଯେ ଏଥିପାଇଁ ମୁଁ ଦାୟୀ। ବାହାରେ ଯେଉଁ ଘଟଣା ଦେଖାଯାଏ ତାହା ଭିତରର ଛାୟା ମାତ୍ର। ତେଣୁ ନିଜ ଉପରକୁ ଦାୟିତ୍ୱ ନେବା ମାତ୍ରେ ଆମେ ଜୀବନକୁ ସମଗ୍ରତାରେ ସ୍ୱୀକାର କରିନେଉ। ଦୁଃଖ ହେଉ ବା ସୁଖ, ଆନନ୍ଦ ହେଉ ବା ବିଷାଦ, ସମ୍ମାନ ମିଳୁ ବା ଅପମାନ, ସବୁକୁ ସମାନ ରୂପେ ସ୍ୱୀକାର କରିବା ପାଇଁ ନିଜ ପରିସ୍ଥିତି ଗୁଡ଼ିକର ଦାୟିତ୍ୱ ଆମେ ନିଜ ଉପରକୁ ନେବାକୁ ହେବ। କାରଣ ସେଗୁଡ଼ିକ ଆମ ଦ୍ୱାରା ହିଁ କରାଯାଇଥିବା କର୍ମଗୁଡ଼ିକର ପରିଣାମ ଅଟେ। ନିଜ ଉପରକୁ ଦାୟିତ୍ୱ ନେବା ଦ୍ୱାରା ଜୀବନ ପ୍ରତି ଆମର ଦୃଷ୍ଟିକୋଣ କେବଳ ବଦଳେ ନାହିଁ, ବରଂ ଆମ ଭିତରେ ଦୁଃଖଦ ପରିସ୍ଥିତି ଗୁଡ଼ିକ ସହିତ ଲଢ଼ିବାର ଶକ୍ତି ମଧ୍ୟ ଉଦୟ ହୋଇଥାଏ। ଯେଉଁମାନେ ଦାୟିତ୍ୱ ନେବା ଜାଣନ୍ତି, ସେମାନଙ୍କ ଜୀବନରେ କ୍ରାନ୍ତି ଘଟିତ ହୋଇଥାଏ। ଅନ୍ୟ ଉପରେ ଦାୟିତ୍ୱ ଥୋପି ଦେଉଥିବା ଲୋକେ କେବେ ହେଲେ ନିଜକୁ ବଦଳାଇବା ଆରମ୍ଭ କରିପାରନ୍ତି ନାହିଁ। ଏହା ତ ସେମାନଙ୍କ ଦ୍ୱାରା ସମ୍ଭବ ଯେଉଁମାନେ ଦୁଃଖର କାରଣ ବାହାରେ ନ ଖୋଜି ଭିତରେ ଖୋଜନ୍ତି ଏବଂ ପରିସ୍ଥିତି ଗୁଡ଼ିକୁ ନୁହେଁ, ମନସ୍ଥିତିକୁ ବଦଳାଇବାର ପ୍ରୟାସ କରନ୍ତି। ଦୃଷ୍ଟିକୋଣ ବଦଳିବା ମାତ୍ରେ ଜୀବନ ସ୍ୱୟଂ ସମାଧାନ ପ୍ରସ୍ତୁତ କରିଦିଏ। ଅଖଣ୍ଡ ଜ୍ୟୋତି ଓଡ଼ିଆ, ମାର୍ଚ୍ଚ 2018।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।